ଆକ୍ସନ ମୋଡ୍ରେ ମୋହନ ସରକାର। ଆଇନ ଉଲ୍ଲଂଘନ କଲେ କାହାକୁ ବି ଛାଡ଼ିବା ମୁଡ୍ରେ ନାହାନ୍ତି ମୁଖ୍ୟମନ୍ତ୍ରୀ।
ପିଲା ପଢିବେ ନିମ୍ବୁଡ଼ା ନିମ୍ବୁଡ଼ା, ତାଙ୍କ ପିଲା ଆସି
ବିଜେପି ସରକାର ଗାଦି ଛାଡ଼, ଶିକ୍ଷାମନ୍ତ୍ରୀ ଗାଦି ଛାଡ଼।
ନମସ୍କାର, ମୁଁ ଜ୍ୟୋତିରଞ୍ଜନ। ଆଶା କରୁଛି ସମସ୍ତେ ଭଲ ଥିବେ। ଏବେ ଖୋଲିବ ବହିରେ ଭୁଲ ପଛରେ ଅସଲ ସତ। ଜଣାପଡ଼ିବ ତ୍ରୁଟି ପଛରେ କିଏ କରିଥିଲା ଷଡ଼ଯନ୍ତ୍ର। ବିଜେପି, ବିଜେଡି ନା ଆ ପଛରେ ଆଉ କିଏ ରହିଛନ୍ତି? ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ସବୁ କିଛି ଡିଟେଲରେ ଜାଣିପାରିବେ। ଆଉ ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ଦେଖନ୍ତୁ, ନ୍ୟୁଜ୍ଟି କ'ଣ ରହିଛି। ସ୍କୁଲ ବହିରେ ହଜାର ହଜାର ଭୁଲ ପଛରେ ରହିଛି କି ବଡ଼ ଷଡ଼ଯନ୍ତ୍ର? କୋମଳମତି ଶିଶୁଙ୍କ ଭବିଷ୍ୟତ ସହ ଖେଳ ଖେଳିଥିବା ସେହି ଷଡ଼ଯନ୍ତ୍ରକାରୀ କିଏ? ଓଡ଼ିଶାକୁ ଜାତୀୟ ସ୍ତରରେ ନିନ୍ଦିତ କରିବାକୁ ରଚାଯାଇଥିଲା କି? ଏବେ ସବୁ ସତ ସାମ୍ନାକୁ ଆସିବ। କାରଣ ପାଠ୍ୟପୁସ୍ତକ ମହାତ୍ରୁଟିରେ ଦୋଷୀଙ୍କୁ ଖୋଜି ବାହାର କରିବ କ୍ରାଇମବ୍ରାଞ୍ଚ। ସ୍କାନରରେ ଅଛନ୍ତି ବଡ଼ ବଡ଼ିଆ ଲୋକେ। ବହି ପ୍ରସ୍ତୁତିଠାରୁ ଆରମ୍ଭ କରି ଛପା ପର୍ଯ୍ୟନ୍ତ ସବୁ ଗୁମର ଖୋଲିବ। ତେଣୁ ଖସି ପାରିବେନି ଷଡ଼ଯନ୍ତ୍ରକାରୀ। ସ୍କୁଲ ବହିରେ ଭୁଲ ପାଇଁ ବଡ଼ ଷଡ଼ଯନ୍ତ୍ର ହୋଇଥିବା କୁହାଯାଉଥିଲା। ଆଉ ଏବେ କ୍ରାଇମବ୍ରାଞ୍ଚ ଆକ୍ସନକୁ ଆସିବା ପରେ ଜଣାପଡ଼ିବ ଘଟଣା ପଛରେ ସତ। ବହିରେ ଭୁଲ ପଛରେ ଦାୟୀ ଲୋକଙ୍କୁ ଖୋଜି ବାହାର କରିବ କ୍ରାଇମବ୍ରାଞ୍ଚ। ଯେଉଁମାନେ ସ୍କାନରରେ ଅଛନ୍ତି, ସେମାନଙ୍କ ତାଲିକା ପ୍ରସ୍ତୁତି କରିଛି କ୍ରାଇମବ୍ରାଞ୍ଚ। ବହି ପ୍ରସ୍ତୁତି ପାଇଁ ଗଠନ ହୋଇଥିବା State Steering Committee, Review Committee ଏବଂ କୋର୍ କମିଟି ସମେତ ମୋଟ ଛଅଟି କମିଟି ସଦସ୍ୟ ଏବେ କ୍ରାଇମବ୍ରାଞ୍ଚ ସ୍କାନରରେ ଅଛନ୍ତି। କେବଳ ଏତିକି ନୁହେଁ, ପ୍ରିଣ୍ଟ ପାଇଁ ହୋଇଥିବା ଟେଣ୍ଡର ପ୍ରକ୍ରିୟା ଏବଂ ଓସେପା ମଧ୍ୟ କ୍ରାଇମବ୍ରାଞ୍ଚ ଜେରାରେ ସମ୍ମୁଖୀନ ହେବ। ବହିରେ ଭୁଲ ପାଇଁ ଓସେପାର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ସମେତ ତିନି ଜଣଙ୍କୁ ପୂର୍ବରୁ ସସ୍ପେଣ୍ଡ କରାଯାଇଥିବା ବେଳେ ଛଅ ଜଣଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହୋଇସାରିଛି। ହେଲେ ଏତିକିରେ ସରିନି ଆକ୍ସନ। ମେ ମାସରୁ ଧରାପଡ଼ିଥିବା ଏହି ତ୍ରୁଟି ପଛରେ ପୂର୍ବ ତଦନ୍ତକାରୀ କମିଟି ଷଡ଼ଯନ୍ତ୍ରର ଗନ୍ଧ ବାରିଥିଲା। ଆଉ ଏବେ ସେହି ଷଡ଼ଯନ୍ତ୍ରକାରୀଙ୍କ ମୁଖା ଖୋଲିବ କ୍ରାଇମବ୍ରାଞ୍ଚ। ଅଧିକାରୀମାନଙ୍କୁ ଝାଳବୁହା ଜେରା କରି ଆଦାୟ କରାଯିବ ସତ। ଅଧିକାରୀଙ୍କ ବ୍ୟତୀତ କମିଟି ସଦସ୍ୟଙ୍କର ଜେରା ହେବ ବୋଲି କହିଛନ୍ତି ଏସ୍ଆଇଟି ପୂର୍ବତନ ନିର୍ଦ୍ଦେଶକ ନିହାର ପଟ୍ଟନାୟକ।
ବିଜେପି ସରକାର ହାୟ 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 ହାୟ! ବିଜେପି ସରକାର ଗାଦି ଛାଡ଼, ଶିକ୍ଷାମନ୍ତ୍ରୀ ଗାଦି ଛାଡ଼।
ବହିରେ ଭୁଲ ପାଇଁ ପୂର୍ବରୁ କେବଳ ସରକାରୀ ସ୍ତରରେ ନିଲମ୍ବନ ଭିତରେ ସୀମିତ ଥିଲା କାର୍ଯ୍ୟାନୁଷ୍ଠାନ। ହେଲେ ମାମଲା ଅପରାଧିକ ଶ୍ରେଣୀଭୁକ୍ତ ହୋଇଥିବାରୁ ଉପରଠାରୁ ତଳ ସ୍ତର ପର୍ଯ୍ୟନ୍ତ କେହି ବି ବର୍ତ୍ତି ପାରିବେ ନାହିଁ। ବହି ପ୍ରସ୍ତୁତିଠାରୁ ଆରମ୍ଭ କରି ବଜାରକୁ ଆସିବା ପର୍ଯ୍ୟନ୍ତ କେଉଁଠି ଦୁର୍ନୀତି ହୋଇଛି ଆଉ କିଏ ଅବହେଳା କରିଛି, ତାର ପର୍ଦ୍ଦାଫାଶ ହେବ। ବହିରେ ଭୁଲ ପାଇଁ ଷଡ଼ଯନ୍ତ୍ର ଗନ୍ଧ ବାରିଥିଲେ ମୁଖ୍ୟମନ୍ତ୍ରୀ। ଆଉ ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ପରେ ଓଡ଼ିଶାକୁ ଜାତୀୟ ସ୍ତରରେ ନିନ୍ଦିତ କରିବାକୁ କିଏ ଷଡ଼ଯନ୍ତ୍ର କରିଥିଲା, ତାହା ପଦାକୁ ଆସିବ ବୋଲି କହିଛନ୍ତି ଶିକ୍ଷାବିତ ରଘୁନାଥ ପଣ୍ଡା। ନେକ୍ସଟ, ମୁଖ୍ୟମନ୍ତ୍ରୀଙ୍କ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ପରେ ଅଧିକାରୀ ଓ କମିଟି ସଦସ୍ୟଙ୍କ ଭିତରେ ଛନକା ପଶିଛି। ଯେଉଁମାନେ ଶିକ୍ଷା ବ୍ୟବସ୍ଥାକୁ ହେୟ ଜ୍ଞାନ କରୁଥିଲେ, ସେମାନଙ୍କ ଭିତରେ କୋକୁଆ ଭୟ ଖେଳିଯାଇଛି। ଏଥର କେବଳ ସସ୍ପେଣ୍ଡ ନୁହେଁ, ବରଂ ହେବ ବଡ଼ ଆଇନଗତ ଆକ୍ସନ। ତ ଫ୍ରେଣ୍ଡସ୍, ବହି ଭୁଲକୁ ନେଇ ଏ ଥିଲା ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡେଟ୍। ଭିଡ଼ିଓଟି ଭଲ ହେଇଥିଲେ ଗୋଟେ ଛୋଟିଆ ଲାଇକ୍ କରିନେବେ। ଆଉ ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, ଧନ୍ୟବାଦ।
ଦେଖୁଛନ୍ତି ତ, ଦେଖୁଛନ୍ତି ତ? ଯେତେବେଳେ ଆମେ ସରକାରକୁ କହିଲୁ, ବହି ଯଦି ଭୁଲ ପ୍ରିଣ୍ଟ ହେଇଛି, ଏ ବହିକି ତୁରନ୍ତ ପ୍ରତ୍ୟାହାର କର।